Hello guys, welcome to my YouTube channel Odia Abhi. ଏବେ ଚାଲନ୍ତୁ ଯିବା ବିଷ୍ଣୁ ମାତା ନୟାଗଡ଼। ନୟାଗଡ଼ଠୁ 10 କିଲୋମିଟର ଖଣ୍ଡେ ହେବ ମଗଳବନ୍ଧ। ଚାଲନ୍ତୁ, ଆମେ ଚାରି ପାଞ୍ଚ ଜଣ ହେବ ଯାଉଛୁ। ଚାଲ ଆଗ ଦେଖିବା। ଆଉ ଆସିକି ଏବେ କଲେଜଠି ପହଞ୍ଚିଗଲୁ। କଲେଜଠୁ ପୁରା ସିଧା। ଆପଣମାନେ ଆସନ୍ତୁ, ଭଲ ନୂଆ ଜାଗା ତ ବହୁତ ଭଲ। ଚାଲନ୍ତୁ ଦେଖିବା। ରାସ୍ତା ଆଜି ଗହଳି ଏଇଥିପାଇଁ ଯେ ଆଜି ଖାସ କରିକି ସରସ୍ୱତୀ ପୂଜାଟା ଅଛି। ଗହଳି ପୁରା ବୋବାଲ। ହାଇ କରିଦିଅ। ଏଟା ଷୋଲକଟା ଛକ। ଏଠୁ ଡାହାଣ ପଟିଆ ଭୂଇଆଣୀ ମନ୍ଦିର। Traffic jam. ବଡ଼ ଗାଡ଼ି ଗୁଡ଼ାକ ଏଇଠି ରଖିଦଉଛନ୍ତି ବସ୍ ଫସ୍ ଆଉ। ବସ୍ ଚାରି ପାଞ୍ଚଟା ହବ ବସ୍ ଆସୁଛି ତ। ଯିଏ ଯାହା କାମରେ ଲାଗିଛନ୍ତି ସେମାନେ ସାଲା ବାଟରେ ବୁଲୁଥିବେ। ପଡ଼ିବା କଥା ନୁହଁ, ଦେଖୁଛୁ ରାସ୍ତା ଭଲ ନାହିଁ।
ଖାଲି ହେଲେ ସିନା ଉପର।
ରାସ୍ତାଟା ଆଉ ଟିକେ ବାକି ଦେଲେ ଅଳ୍ପ ଦିନରେ କଂକ୍ରିଟ ହେଇଯିବ ଯେ।
ଗହଳି ଥିଲା ଆଜି ତ ସରସ୍ୱତୀ ପୂଜା ତାର ଆଜି।
ଚାଲ। ଭାଇ, ଯିଏ ଆସୁଛନ୍ତି ଟିକେ କ୍ୟାସ୍ ନେଇକି ଆସ, ବାଇକ୍ ଧରିକି ଆସ, ସୁବିଧା ହେବ। ରାସ୍ତା ଟିକେ ନୂଆ ନୂଆ ହେବାକୁ ଖରାପ ହେଇଯାଇଛି। ସବୁ ମହାପୁରୁଷ ଅଛନ୍ତି, ଖୋଲିନାହାନ୍ତି ବୋଧେ। ମୁହଁ ଫୁହଁ ଖୋଲିନାହାନ୍ତି। ଆଉ ମନ୍ଦିର ତ ଦେଖାଯାଉଛି ଆଉ।
ମୁହଁ ଖୋଲିନାହାନ୍ତି ଠାକୁରଙ୍କର, ଏରା କଣ?
କଣ ଏଇଟା ମିଶିକି ଚାରିଟା ପାର୍କିଂ ହେଲା। ଗୋଟେ ବସ୍ ଥୋଇଥିଲା, ଆମେ ଗୋଟେ ଏଠି ଥୋଇକି ଆସିଲେ। ଏଇଠି ଗୋଟେ, ଏଇଠି ଗୋଟେ, ସାଇଡରେ ଗୋଟେ ପାର୍କ ଟାଇପର କରୁଛନ୍ତି ଆଉ ଘାସ ଫାସ ଲଗେଇ। ଆରେ ଗୋଟେ ପୋଖରୀଟା ଅଛି।
ଅପେକ୍ଷା କରିବା ମାଙ୍କର ଦର୍ଶନ କରିବା ପାଇଁ। ଉପରକୁ କେହି ଯାଆନ୍ତୁ ନାହିଁ। ରାସ୍ତା କେହି ଜାମ୍ କରନ୍ତୁ ନାହିଁ।
ଜାଗାଟା ପୁରା ମସ୍ତ ହେଇଯିବ। ରାତିରେ ବୋଧେ ମେଲୋଡ଼ି ଭଳିଆ କରୁଛନ୍ତି କଣ। ଦୋକାନ ଫୋକାନ ସବୁ ଓକେ। ମେଲୋଡ଼ି ବି।
ଦୋକାନ ଭଲ ଲାଗିଲା ଆଜ୍ଞା? ଭଲ ଲାଗିଲା ଯୋଉ ଚୁଚୁମି ଚୁଚୁମିଆ ଖାଇଲ?
ଓକେ।
ଆଇସ୍କ୍ରିମ ନାଇଁ କି?
ମଲ୍ଲିଟା ହଲେଇ ହଲେଇ ଖାଇଲି ନା।
ଓ, ହଲେ ହଲେ ଖାଇଲ। ଦୋଳି ହେଳିକା ତ ସବୁ ପଡୁଛି ପୁରା ରେଡି। ଆଉ ଚାଟ ଖାଇବା, ଆଉ ପେମେଣ୍ଟଟା ଦେଇଦବ ଭାଇ। ଭାଇ, କଣ ଚାକିରି ପାଇଲା, ଭଲ କଥା।
ଏ ଛୋଡ଼ା ପିଆ, ଛୋଡ଼ା ପିଆ।
ଇଏ କହିଲାଣି ପିଇବ।
ରେଡି।
ରେଡି। ନାଇଁ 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 ନାଇଁ, ଯେମିତି କହୁଛନ୍ତି ସେମିତି। ହଁ, ଯେମିତି ଦେଖାଯିବ ନା ଟୋକାଟା।
ତୁ ଜାଣିଛୁ ଏ କଳା ତ।
ଦେଖିଲୁ, ଏ ଦେଖି।
ମୁଁ ଗୋଟେ
ପିଲା ଭଲ ପାଉଛି।
ଏଇଠି ଗୋଟେ କରିବା।
ହଁ, ଛାତିରେ ଗଳିବ ନା ଖେଲିବ ହାତଟା।
ଆଉ କୋଉଠି ଭଲ ଲାଗିବ?
ଏଇଟା ଛୋଟଟା ହନୁମାନ ତ, ଏଇ ଛୋଟ ହନୁମାନଟା କରିନୁ ଭଲ।
ଗୋଟେ ଏଇଠି କେମିତି, ମାନେ ଏଇଟା ପୁରା କାଟିକି ଗଳିବା ବା।
ଏ କାଟିକି ନା।
ଛପା।
ଗଣ୍ଡେ ଅପରେସନ କରିଦଉନୁ ଦେଖି ରହ।
ନହେଲେ ବ୍ଲେଡ ଦିଆ ଅଛି କି କାଟିବା?
ଏଇଠି କଣ ଭଲ ଦେଖାଯିବ କହୁନୁ?
ନା, ଏଇଟା ଭଲ। ସେଇ ପରୀକ୍ଷାରେ ରଖିବାକୁ ପଡେ। ହଁ, ରେଡି ରେ ବା।
ରେଡି ବାବା।
ଲଙ୍କା ଲାଗୁଛି, ସତରେ ଭଲ ଲାଗୁଛି। ଏ ଶୁଖିଆ ଖାଲି।
ଦେଖି ମୁଁ ଏଟା ପଥର ଏଇ ଭଲ ଯୋଡ଼େ କରିଛନ୍ତି, ବସିବାକୁ ହବ। ଏଠି ହୋମ ହେରିକା କରୁଥିଲେ, ଭଲ ପେଣ୍ଡାଲଟେ କରିଛନ୍ତି। ଜୟ ମହାବୀର କି। ପଳେଇ ଆସିଲା ଏଣ୍ଟ୍ରି ଗେଟ୍। ଏତେ ଲୋକ ଆସିଛନ୍ତି ଯେ ଟ୍ୟାପରୁ ପାଣି ଶେଷ। ଆଳତି ମଣ୍ଡପଟା, ମାଙ୍କୁ ଏଇଠୁ ଆଳତି ହଉଛି ବା।
ଇଆଡ଼େ କଣ ଅଛି?
ଆଳତି ମଣ୍ଡପ ଛିଡ଼ା ହେଲେ ଏଇ ପ୍ରକାର ଭିଡ଼। ଆଉ
ଏଇ ଗୋଟେ ବାଟଟା।
ହଁ ପରା, ଏଇ ଯୋଉ ମୁଁ କହୁଥିଲି ତଳେ ପାଇପ୍ ଆସିଛି, ପାଣି ପାଇପ୍ ବୋଧେ।
ଛିଡ଼ା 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 ଛିଡ଼ା।
ଏଇଟା 18 କୁଇଣ୍ଟାଲ ପୁଅ ଦୁର୍ଗା।
ଜାଣିଲେ ଟିକେ।
ଏଇଟା କେମିତି ଗୋଟେ ଆସିଥିବ କାଳେ କି କଣ, 18 କୁଇଣ୍ଟାଲ।
ପିତ୍ତଳରେ।
ହୁଁ, ପିଓର ପିତ୍ତଳ। ଆଉ ଗୁମ୍ଫାର ଏଣ୍ଟ୍ରି ଗେଟ୍ 180 ଫୁଟ ଲମ୍ବା। ମୁହଁରେ ଗୋଟେ ମାଙ୍କ ପ୍ରତିମୂର୍ତ୍ତି। ଏଇ ପ୍ରକାର। ମାଙ୍କ ଭିଡ଼ିଓ କରିବାକୁ ଛାଡ଼ିଲେନି, ଏଇଠୁ ଏମିତି ଦେଖାଯାଉନି। ଭୈରବ।
ତମେ ଏପଟେ ଦେଖିଗଲଣି, ଏପଟେ ଦେଖି ପୂଜା କଲା।